ଆମେ ଯେତେବେଳେ ଡେଡିକେଟେଡ୍ କୋଭିଡ୍ ହସ୍ପିଟାଲକୁ ସିଫ୍ଟିଂଟା କରାଉଛୁ, ଆମେ ସେଟା ଆମର କଣ୍ଟ୍ରୋଲ ରୁମ୍ ଥ୍ରୁ କରାଉଛୁ। ଆମ କଣ୍ଟ୍ରୋଲ ରୁମ୍ରେ ଡେଡିକେଟେଡ୍ ଡକ୍ଟର୍ସ ଅଛନ୍ତି, ପାରାମେଡ଼ିକାଲ ୱାର୍କର୍ସ ଅଛନ୍ତି, ଯେଉଁମାନେ 24/7 କାମ କରୁଛନ୍ତି। ଆମର କୋଭିଡ୍ କଣ୍ଟ୍ରୋଲ ରୁମ୍ରୁ ଯେଉଁ ଜେନେରାଲ ନମ୍ବରଟା ଅଛି, general Covid control room number, ସେଟା ହେଲା 7077775555, 7077775555। ଏଇଠି ଆପଣ ଯେଉଁ ଜେନେରାଲ କ୍ୱେରିଜ୍ ଅଛି, କୋଭିଡ଼ ରିଲେଟେଡ୍ ଟେଷ୍ଟିଂ ହଉ କି ଆପଣର କିଏ ପଜିଟିଭ୍ ବାହାରିଛନ୍ତି, ତାଙ୍କର ହୋମ୍ ଆଇସୋଲେସନ୍ ଅଛି ବା ସିଫ୍ଟିଂ ଅଛି, ସେସବୁ କହିପାରିବେ। ପ୍ଲସ୍ ଆମେ ଦେଖୁଛୁ ଯେ ଯେତେବେଳେ ହୋମ୍ ଆଇସୋଲେସନ୍ର ନମ୍ବରଟା ଏତେ ହାଇ ରହୁଛି, ଆମକୁ ଗୋଟେ ଅଲଗା ଯେତେବେଳେ ଆମେ ସିଫ୍ଟିଂ ପାଇଁ ଏମର୍ଜେନ୍ସି ନମ୍ବର ରଖୁଛୁ, ସେଟା ଆମକୁ ୟୁଜଫୁଲ୍ ହେଉଛି। ତ ଆମେ ଗୋଟେ ଇମର୍ଜେନ୍ସି SOS number ରଖିଛୁ, ଯେଉଁଟା ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି। ସେଇ ନମ୍ବରଟା ହେଲା 1800 345 8289। ମୁଁ ଆଉ ଥରେ କହୁଛି, 1800 345 8289। ମୁଁ ଅନୁରୋଧ କରୁଛି ଯେ ଆପଣ ଏଇ ନମ୍ବରରେ ସେତେବେଳେ ହିଁ କଲ୍ କରିବେ ଯେତେବେଳେ ଗୋଟେ ଇମର୍ଜେନ୍ସି ହେବ। ତ ଆମେ ଏଇ ନମ୍ବରଟାକୁ ଚେଷ୍ଟା କରୁଛୁ ସଦାବେଳେ ଫ୍ରି ରଖିବା ପାଇଁ। ଯେତେବେଳେ ଆମେ ଖବର ପାଉଛୁ ଯେ ଗୋଟେ ଟ୍ରାନ୍ସଫର୍ କରିବାର ଅଛି, ଗୋଟେ ସିଫ୍ଟିଂ ବାକି ଅଛି, ସେତେବେଳେ ଆମେ ଇମିଡ଼ିଏଟଲି ଆମ ଆମ୍ବୁଲାନ୍ସ ପଠାଇକି ତାଙ୍କର ସିଫ୍ଟିଂଟା କରୁଛୁ। ଏବେ ଆମ ପାଖରେ ଦୁଇଟା ALS ambulance ବି ଅଛି, ଯେଉଁଟା ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଅଛି, ଯେଉଁଠି ଭେଣ୍ଟିଲେଟର ଫ୍ୟାସିଲିଟି ବି ଅଛି। ତ ଯଦି କାହାକୁ ହାଇ ଫ୍ଲୋ ଅକ୍ସିଜେନ୍ ଦରକାର ପଡ଼ୁଛି, ଆମେ ସେମିତି ପେସେଣ୍ଟସ୍କୁ ବି ଇଜିଲି ସିଫ୍ଟ କରିପାରୁଛୁ। ଆମେ ଏବେ ଦେଶରୁ ଅଲଗା ଅଲଗା ଜାଗାରେ ଦେଖୁଛୁ ଯେ ଅକ୍ସିଜେନ୍ ପାଇଁ ଡିମାଣ୍ଡ ରହୁଛି। ସେଇଟା ଦେଖିକି ଆମେ ବି ଆମର ଅକ୍ସିଜେନ୍ ଆସେସମେଣ୍ଟଟା କରିଛୁ। ଆମ ପ୍ରତିଟା ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲରୁ ଅକ୍ସିଜେନ୍ ସପ୍ଲାଇ ଚେନ୍ଟାକୁ ଆମେ ପୁରା ଧ୍ୟାନରେ ରଖୁଛୁ। ସେଇଠି ରିଫିଲିଂ ପାଇଁ ଆମର ଏଠି ଯେଉଁମାନେ ଭେଣ୍ଡର୍ସ ଅଛନ୍ତି, ତାଙ୍କ ସାଥେ ଆମେ ଟଚ୍ରେ ଅଛୁ ଆଉ ରିଫିଲିଂଟା ଆମେ ଟାଇମ୍ ବାଉଣ୍ଡ ମ୍ୟାନରରେ କରାଉଛୁ। ଏବେ ସୁଦ୍ଧା ଅକ୍ସିଜେନ୍ରୁ କିଛି ଆମକୁ ଅସୁବିଧା ପଡ଼ିନି। ତାପରେ ମୁଁ ଗୋଟେ ନିବେଦନ କରିବା ଚାହିଁବି ସମସ୍ତଙ୍କୁ। ଆମେ ଦେଖୁଛୁ ଯେ କିଛି କେସେସ୍ରେ ଯେତେବେଳେ ଜ୍ୱର ହେଉଛି, ଥଣ୍ଡା ହେଉଛି, କାଶ ହେଉଛି, ବହୁତ ଲୋକ ଭାବୁଛନ୍ତି ଯେ ଏଇଟା ଖାଲି ନର୍ମାଲ ଜ୍ୱର ଅଛି, ଆମେ କିଛି କରିବା ନାହିଁ, 3 ଦିନ ଦେଖିବା, 4 ଦିନ ଦେଖିବା, ତାପରେ ଦେଖିବା। ସେମିତି ହେଲେ କ'ଣ ହେଉଛି, ଆମେ ଯେତେବେଳେ ଟେଷ୍ଟ ରିପୋର୍ଟଟା ପାଉନୁ, ଆମର ଟ୍ରିଟମେଣ୍ଟଟା ଷ୍ଟାର୍ଟ ହେବା ପାଇଁ ଡିଲେ ହେଇଯାଉଛି। ତ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଆପଣମାନେ ଯଦି ଜଲ୍ଦି ଟେଷ୍ଟିଂ କରିବେ, ଜଲ୍ଦି ରିପୋର୍ଟ ଆଣିବେ, ତ ଆମେ ଜଲ୍ଦି ଟ୍ରିଟମେଣ୍ଟଟା ଷ୍ଟାର୍ଟ କରିପାରିବୁ। ଆଉ ଯେଉଁ ଆମ ଡକ୍ଟର୍ସ ମାନେ ଆମକୁ କହନ୍ତି ଯେ ଯେତେବେଳେ ଟ୍ରିଟମେଣ୍ଟଟା ଜଲ୍ଦି ଷ୍ଟାର୍ଟ ହେଉଛି, ଆମେ ବେଟର୍ ରେଜଲ୍ଟ ପାଉଛୁ। ଆଉ ଯଦି ଆପଣର ମାନି ନିଅନ୍ତୁ ଯେ ଟେଷ୍ଟ ରିପୋର୍ଟଟା ୱେଟିଂ ଅଛି, ଆପଣ ଟେଷ୍ଟ ରିପୋର୍ଟଟା ଆସିନି ବା ଆଣ୍ଟିଜେନ୍ରେ ନେଗେଟିଭ୍ ଆସିଲା, କିନ୍ତୁ ଆପଣର ଯଦି ସିମ୍ପଟମ୍ ରହୁଛି, ତ ବି ଆପଣ ଆମକୁ ଜଣାନ୍ତୁ। ଆମେ କୋଭିଡ଼ ହସ୍ପିଟାଲରେ ସସ୍ପେକ୍ଟ ହିସାବରେ ବି ଆଡ଼ମିସନ୍ କରାଉଛୁ। ତ ଯେତେବେଳେ ସିମ୍ପଟମ୍ସ ଆସୁଛି, ଆପଣ ଇମିଡ଼ିଏଟଲି ଟେଷ୍ଟିଂ କରାନ୍ତୁ ବା ଯଦି ଦେହ ଖରାପ ଲାଗୁଛି, ଆମର ଇମର୍ଜେନ୍ସି SOS control room ନମ୍ବରରେ ଫୋନ୍ କରିକି ଆମକୁ ଜଣାନ୍ତୁ। ଆମେ ନିଶ୍ଚୟ ପଦକ୍ଷେପ ନେଇକି ଆପଣରୁ ଇମିଡ଼ିଏଟ୍ କେୟାର ନେବୁ।